ଦେଖନ୍ତୁ, ରେନବୋ ପ୍ରାଇଡ୍ର ମାନେ ହେଉଛି କି କେମିତି ଆମେ ନିଜକୁ ଆକ୍ସେପ୍ଟ କରୁଛୁ, ଯେଉଁଟାକି ଆମର ଆଇଡେଣ୍ଟିଟି ଯେଉଁଟା ରହୁଛି କି ମୁଁ ମୋ ନିଜକୁ ଟ୍ରାନ୍ସମେନ୍ ବୋଲି ମୁଁ ଆଇଡେଣ୍ଟିଫାଇ କରେ। ବହୁତ ଖୁସି ମୁଁ ମୋ ନିଜକୁ, ମୋର ନିଜର ଓନ୍ ଆଇଡେଣ୍ଟିଟିକୁ ନେଇ ମୁଁ ବହୁତ ଖୁସି। ସମସ୍ତେ କେମିତି LGBT କମ୍ୟୁନିଟିକୁ ସପୋର୍ଟ କରିବେ ଏବଂ ତାଙ୍କୁ କେମିତି ଆକ୍ସେପ୍ଟ କରିବେ, ତ ସେଇ ସ୍ୱାଭିମାନର ଆଜି ପଦଯାତ୍ରା ଏଇଟା। ତେଣୁ ସବୁ ବର୍ଷ ଆମେ କରୁଛୁ ଏଇଟା। ଆଉ ବହୁତ ଖୁସି କି ଆଜି ଏତେ ବଡ଼ ବର୍ଷା, ଏତେ ବଡ଼ ମାନେ କଳା ବାଦଲରେ ବି ଏତେ ସାରା କମ୍ୟୁନିଟି ଲୋକଙ୍କର ଜୋଶ ଦେଖିକି କିଏ ଆସିଛନ୍ତି ଆଉ ସମସ୍ତେ ପୁରା ବାଇ ହାର୍ଟ ସେଇଟାକୁ ସେଲିବ୍ରେଟ୍ କରୁଛନ୍ତି। ଏଇ ଜିନିଷଟା ବହୁତ ଖୁସି ଲାଗୁଛି। ଆପଣ ଦେଖିପାରୁଥିବେ କି LGBT କମ୍ୟୁନିଟିର ସମସ୍ତେ ଏଠି ସଦସ୍ୟ ଆସିଛନ୍ତି ଏବଂ ନିଜର ମନ ମୁତାବିକ ଯେତିକି ପାରୁଛନ୍ତି ଏନ୍ଜୟ କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ଏବଂ ସୋସାଇଟିକୁ ଜଣାଉଛନ୍ତି ଯେ ଆମେ ବି ଏଇ ସୋସାଇଟିର ଏବଂ ଆମେ ବି ଏଇ ସୋସାଇଟିରେ ରହିବାର ଆମର ବି ଅଧିକାର ଅଛି। ଦେଖନ୍ତୁ, ରେନବୋ ପ୍ରାଇଡ୍ର ମାନେ ହେଉଛି କି କେମିତି ଆମେ ନିଜକୁ ଆକ୍ସେପ୍ଟ କରୁଛୁ, ଯେଉଁଟାକି ଆମର ଆଇଡେଣ୍ଟିଟି ଯେଉଁଟା ରହୁଛି କି ମୁଁ ମୋ ନିଜକୁ ଟ୍ରାନ୍ସମେନ୍ ବୋଲି ମୁଁ ଆଇଡେଣ୍ଟିଫାଇ କରେ। ପ୍ରଥମେ ମୁଁ ଆଗ ଜଣେ ଗୋଟେ ଝିଅ ଥିଲି, ଝିଅରୁ ପୁଅ ହେଇଛି। ତ ସୋସାଇଟିକୁ ମୁଁ ମୋର ବାଇ ହାର୍ଟଲି ମୁଁ ପ୍ରାଉଡ଼ଲି କୁହେ ଯେ ମୁଁ ଜଣେ ଟ୍ରାନ୍ସମେନ୍। ତ ଏଠି ସବୁ ପ୍ରକାର ବର୍ଗର ଅଛନ୍ତି LGBT କମ୍ୟୁନିଟିରେ। ଆପଣ ଦେଖୁଥିବେ, ଯିଏ ଯିଏ ନିଜକୁ ଯେଉଁଟାକି ଆକ୍ସେପ୍ଟ କରୁଛନ୍ତି, ଆଜି ସେ ସେଇ ଜିନିଷକୁ ଖୋଲିକି ସବୁ ଜାଗାରେ ସୋସାଇଟିରେ କହୁଛନ୍ତି, ତାକି ସୋସାଇଟି ତାଙ୍କୁ ସେଇ ଜିନିଷକୁ ନେଇକି ଆକ୍ସେପ୍ଟ କରିବ ନା। କାହିଁକି ନା ଆମେମାନେ ଆମ ନିଜକୁ ନେଇକି ସେତିକି ପ୍ରାଉଡ଼ ଫିଲ୍ କରୁ ଏବଂ ନିଜକୁ ନେଇକି ସେତିକି ଗର୍ବ, ଆଉ ଆମର ଏଇ ଗର୍ବ ଆଉ ପ୍ରାଉଡ଼ ଫିଲ୍କୁ ଯେଉଁ କେମିତି କହିବି ଆପଣଙ୍କୁ, ବୁଝେଇବି କି ଯେଉଁଟା ରହିଛି ସେଇ ଜିନିଷଟାକୁ ନେଇ ବର୍ଷା ଆଜି ସେ ଜିନିଷ କାଟି ପାରିଲାନି କି ନେଇ ଆଜି ଏଇ ଜିନିଷଟା ହେଇପାରିବନି। ବହୁତ ଖୁସି ମୁଁ ମୋ ନିଜକୁ, ମୋର ନିଜର ଓନ୍ ଆଇଡେଣ୍ଟିଟିକୁ ନେଇ ମୁଁ ବହୁତ ଖୁସି। ନାଇଁ, ଏଇଟା ଭାବିବାର କିଛି ନାହିଁ। ଏଇଟା ମୁଁ ମୋର ଜନ୍ମରୁ ହିଁ ମୁଁ ମୋ ନିଜକୁ ଗୋଟେ ପୁଅ ବୋଲି ଫିଲ୍ କରୁଥିଲି। ଯେତେବେଳେ ମୋର ଗୋଟେ ଉଚିତ ବୟସ ହେଲା କି ମୁଁ ମୋ ନିଜକୁ ଜାଣିବାର ବୟସ ହେଲା କି ମୁଁ ମୋ ନିଜକୁ ଗୋଟେ କ'ଣ ଭାବିପାରିବି, କ'ଣ ଖାଇପାରିବି, କ'ଣ ଚାଲିପାରିବି, କୁଆଡ଼େ ଯାଇପାରିବି, ତ ସେଇ ସମୟରେ ନିଜକୁ ମୁଁ ଯେତେବେଳେ ଭାବିଲି କି ନା, ମୁଁ ଗୋଟେ ପୁଅ ଭଳିଆ ନିଜକୁ ଫିଲ୍ କରୁଛି, ଦେନ୍ ତାପରେ ବହୁତ ସାରା ପ୍ରୋସିଜର ତା ପାଇଁ ରହିଛି। ପ୍ରୋସିଜର ପରେ ଯାଇକି ନିଜକୁ ଆଜି ମୁଁ ପାଇପାରିଛି।